ଆମେ ଆସିଛୁ ରେମୁଣା ବ୍ଲକ କୁଳିଗାଁ ଗ୍ରାମ ପଞ୍ଚାୟତ। କୁଳିଗାଁ ଗ୍ରାମ ପଞ୍ଚାୟତର ଏଇ କୁଳିଗାଁ ଗାଁ ଆଜିକୁ ଦୀର୍ଘ ବର୍ଷ ଧରି, 30-35 ବର୍ଷ ଧରି ଏଠି ଯେଉଁ ପଶୁ ଡାକ୍ତରଖାନା ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଯେଉଁ ପଶୁ ଡାକ୍ତରଖାନା ଅଛି, ଗୋଟିଏ ଚାଳ ଛପର ଘର, ଯେଉଁଟାକି ଦୀର୍ଘ ବର୍ଷ ଧରି ଭଡ଼ା ଘରେ ଚାଲୁଛି। ମାସକୁ 100 ଟଙ୍କା, 12 ବର୍ଷ 13 ବର୍ଷ ଧରି ତାର ପଇସା ମଧ୍ୟ ଦିଆଯାଇ ନାହିଁ। ସେଇ ଘରେ ପଶୁ ଡାକ୍ତରଖାନା ଚାଲିଛି। ଛପର ଉଡ଼ିଯାଇଛି, ପ୍ଲାଷ୍ଟିକ ଜରି ପଡ଼ିଛି, ଜରି ମଧ୍ୟ ନାହିଁ। ତଳେ କାଦ ସନ୍ତ ସନ୍ତ, ଭିତରକୁ ପଶିଲେ ସାପ ଅଛି କି ବେଙ୍ଗ ଅଛି କେହି ଜାଣିନାହାନ୍ତି। ହେଲେ ସେଇ ପଶୁ ଡାକ୍ତରଖାନାରେ ଡାକ୍ତର ଆସୁଛନ୍ତି, ଡାକ୍ତର ଚିକିତ୍ସା କରୁଛନ୍ତି, ଡକ୍ଟର ମଧ୍ୟ ଆସୁଛନ୍ତି। ଆସି ପଶୁମାନେ, ପଶୁ ତ ଦୂରର କଥା, ଏଠି ପୋକ ଜୋକ ଆସିବା ମଧ୍ୟ ସମ୍ଭବପର ନୁହଁ। ସେଇଭଳି ପଶୁ ଡାକ୍ତରଖାନା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ପଶୁ ଡାକ୍ତରଖାନାକୁ ଆମେ ଆସିଛୁ। ଏଠି ଆମ ଗ୍ରାମବାସୀମାନେ, ଏଠିକାର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ପଶୁମାନେ ଯେଉଁ ପାଳନ କରୁଛନ୍ତି, ଗୋ ପାଳନ କରୁଛନ୍ତି, ସେ ଭାଇମାନେ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ସେଇ ଗ୍ରାମବାସୀଙ୍କ ପାଖରୁ କିଛି ମତାମତ ନେବୁ, କାହିଁକି ଏ ଅବସ୍ଥା ଆଜି, ଏ ଜରାଜୀର୍ଣ୍ଣ ଅବସ୍ଥା କ'ଣ ପାଇଁ ରହିଛି। ଆପଣ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଅନନ୍ତ ବାରିକ।
ଘର କେଉଁଠି?
କୁଳିଗାଁ।
କ'ଣ କରନ୍ତି ଆପଣ?
ଚାଷ କାମ କରି ଗୋପାଳନ କିଛି ବି କରାଯାଏ।
ଦୀର୍ଘ ବର୍ଷ ଧରିକିରି ଏଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କ'ଣ ପାଇଁ ପଶୁ ଡାକ୍ତରଖାନା ଏଭଳି ପଡ଼ିଛି?
ଏସବୁ ସରକାରଙ୍କର ଅଣଦେଖାରେ, ଆଉ କ'ଣ।
କାରଣ କ'ଣ? ସରକାର କ'ଣ କଲେ? ଏଠି ଲୋକପ୍ରତିନିଧି ତ ଅଛନ୍ତି ନା ଗାଁରେ?
ସମସ୍ତଙ୍କ ଦୃଷ୍ଟିରେ ଏଇଟା ଆସିନାହିଁ।
ଆପଣମାନେ କେବେ ପ୍ରତିବାଦ କରିଛନ୍ତି?
ବହୁତ 2-3 ଥର ପ୍ରତିବାଦ କରାହେଇଛି, ଯାହାଫଳରେ କି ଆପଣଙ୍କର ଗୋଟିଏ ପଶୁ ଡାକ୍ତରଖାନା ନିକଟରେ କିଛି ଦୂରରେ ତିଆରି ହେଇଛି, ସିଏ ବି ଜରାଜୀର୍ଣ୍ଣର ଅବସ୍ଥାରେ ଅଛି ଏବଂ କାମ ବି ହେଇନାହିଁ। କମ୍ପ୍ଲିଟ୍ ଯେହେତୁ ନ ହେଇଛି, ଏଇଠି ଚାଲିଛି ଡାକ୍ତରଖାନାଟି ଆଉ।
ଆପଣ ଶୁଣୁଥିଲେ, ଏଇଠି ଆଉ ଗୋଟେ ପଶୁ ଡାକ୍ତରଖାନା ନିର୍ମାଣ ହେଉଛି, ସିଏ ମଧ୍ୟ ଦୀର୍ଘ ବର୍ଷ ବିତିଗଲାଣି, 10-11 ବର୍ଷ ବିତିଗଲାଣି, ସମ୍ପୂର୍ଣ୍ଣ ହେଇପାରୁନାହିଁ। ଇଏ ଏକ ସରକାରଙ୍କର ଦୃଷ୍ଟି ଆଡ଼ରେ ରହିଥିବା ଏଇ ପଶୁ ଡାକ୍ତରଖାନାକୁ ନେଇକରି ଧୀରେ ଧୀରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏଇ ଗ୍ରାମବାସୀମାନେ ପ୍ରତିବାଦ କରୁଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି, ସେ ମଧ୍ୟ କହିଲେ। ସେଇଭଳି ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି, ତାଙ୍କର ମତାମତ ନେବୁ। ଆଜ୍ଞା, ପରିଚୟ ଦେବେ ଆପଣଙ୍କର।
ବସନ୍ତ କୁମାର ମିଶ୍ର, ଘର କୁଳିଗାଁ। ଆମ ଗାଁରେ, ଆମ ଏଇ ପଞ୍ଚାୟତଟା ପ୍ରାୟ 6ଟା 7ଟା ଗାଁକୁ ନେଇକି ଗଠିତ। ଏଥିରେ ବହୁତ ଲୋକ ବାସ କରନ୍ତି। ଗୋରୁ ମଧ୍ୟ ପ୍ରାୟ ମ୍ୟାକ୍ସିମମ୍ଙ୍କ ଘରେ ବର୍ତ୍ତମାନ ଗୋରୁ ବର୍ତ୍ତମାନ କ୍ଷୀର ପାଇଁ ହେଉ କି ଯେକୌଣସି ପାଇଁ ହେଉ ପାଳନ କରନ୍ତି। କିନ୍ତୁ ଏଇଭଳି ଆପଣ ଯେଉଁ ଦେଖୁଛନ୍ତି, ଏଇଭଳି ଭାବରେ ଡାକ୍ତରଖାନାଟି ଆପଣ ତ ଦେଖୁଛନ୍ତି, 1979 ମସିହା ପାଖରୁ ଏଇଟା ହେଇଛି। ଯାହା ବି ହେଉ, ଜଣେ ପୂର୍ବରୁ କାର୍ତ୍ତିକ ପଣ୍ଡା ନାମରେ ଜଣେ ଥିଲେ, ସେ ବହୁତ ଭଲ ଥିଲେ ଏକଦମ। ତାଙ୍କ ନାଁ ତ ପ୍ରାୟ ଆମ ଗାଁରେ କହିଲେ କିଛି ମାନେ ସବୁ ଲୋକ ପ୍ରାୟ ଜାଣିଛନ୍ତି। ବର୍ତ୍ତମାନ 10 ବର୍ଷ ପୂର୍ବରୁ ଗୋଟେ ଘର ତିଆରି ହେଇଛି, ଜମି ଗୋଟେ ଚିତ୍ତରଞ୍ଜନ ଶତପଥୀ ଦେଇଥିଲେ ଦାନ ଏଇ ପଶୁ ଡାକ୍ତର କରିବା ପାଇଁ। ସେଟା ହେଇଛି, କିନ୍ତୁ ଅଧା ହେଇଛି, ଯାହାକି ସେଟା କାର୍ଯ୍ୟକ୍ରମ ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଆମେ ସରକାରଙ୍କ
କାରଣ କାହିଁକି ହେଇପାରୁନି? କୋଉଠି ବାଧକ ସାଜୁଛି ସେଠି?
ଭାବୁଛି ମୋ ଇଏରେ କ'ଣ ହୋଇଛି ନା ସରକାରର ଟିକେ ଅଣଦେଖା ରହିଛି, ପ୍ଲସ୍ ଗାଁ ଲୋକମାନେ କ'ଣ କରିଛନ୍ତି ନା ଏହାକୁ କରିଛନ୍ତି, ବିଦ୍ରୋହ କରିଛନ୍ତି, କିନ୍ତୁ ଯାହାକି ସରକାର ଏଟାକୁ ଅଣଦେଖା କରିଛନ୍ତି, ସେଥିପାଇଁ ଅଧା କାମ ହେଇକି ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ଆମେ ମିଡ଼ିଆ ଭାଇମାନଙ୍କ ସହାୟତାରେ ଆମେ ସରକାରଙ୍କୁ ଜଣାଇଦେବା ପାଇଁ ଚାହୁଁ ଯେ ବହୁତ ଶୀଘ୍ର ଯଦି ଏଇଟା କମ୍ପ୍ଲିଟ୍ ନ ହୁଏ।
ଦୀର୍ଘ 40-45 ବର୍ଷ ହେଲା ଜରାଜୀର୍ଣ୍ଣ ହେଇ ପଡ଼ି ରହିଛି, ଗ୍ରାମବାସୀମାନେ ନିଦ କାହିଁ ଭାଗୁନଥିଲା? କ'ଣ ହେଇଛି ଅସୁବିଧା?
ତ ଯେତେବେଳେ ପ୍ରତିବାଦଟା ହେଇଛି ଲିଖିତ ଆକାରରେ, କୌଣସି ଆକ୍ସନ୍ ଆକାରରେ ହେଇନାହିଁ। ତେଣୁ ବର୍ତ୍ତମାନ ଆମେ କହୁଛୁ ଯେ ମିଡ଼ିଆ ଭାଇଙ୍କ ଜରିଆରେ, ଆପଣଙ୍କ ଭାଇମାନଙ୍କ ଜରିଆରେ ସରକାରଙ୍କୁ ଆମେ ବର୍ତ୍ତମାନ ଚେତାଇ ଦେବା ପାଇଁ ଚାହୁଁଛୁ, ଏଇଟା ବହୁତ ଶୀଘ୍ର ଯଦି କମ୍ପ୍ଲିଟ୍ ନ ହୁଏ, ଆ ପାଇଁ ଘୋର ପ୍ରତିବାଦ ହେବ।
ରାଜନୈତିକ ଉଦ୍ଦେଶ୍ୟ କିଛି ରହୁଛି କି ଏହା ନ ହେବା ପଛରେ?
ନା, କାହିଁ ମୁଁ କାହିଁ ଅନୁଭବ କରୁନି, ମୁଁ ସେଥିରେ ଅନୁଭବ କରୁନି, ମୁଁ ସେ ରାଜନୈତିକ କୌଣସି ଇଏ କରୁନି। ସରକାର ଯଦି ଏଟାକୁ ଚାହିଁବେ, ନିଶ୍ଚିତ ଭାବରେ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବ ବୋଲି ଆମେ ଆଶା ରଖୁଛୁ।
ଭାଇ, ଯେଉଁ ଭାଇ ଆମର କହିଲେ ଯେଉଁ ସରକାରଙ୍କ ଅଣଦେଖା, ସରକାରଙ୍କର ଏଠି ପ୍ରତିନିଧି ଥିବେ, ଏଠି ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ଚାହିଁଲେ ବି ଏହାର କାର୍ଯ୍ୟକାରୀ କରିପାରିଥାନ୍ତେ। ଦୀର୍ଘ 42 ବର୍ଷ 45 ବର୍ଷ ଧରିକିରି ଏଭଳି ପଡ଼ି ରହିଛି, 40ରୁ ଉର୍ଦ୍ଧ୍ୱ ବର୍ଷ ଧରି। ଏହାର ମୁଖ୍ୟତଃ ଦାୟୀ କିଏ ୟା ପାଇଁ? ଆମ ପାଖରେ ଜଣେ ବରିଷ୍ଠ, ଏଇ ଗାଁର ଜଣେ ବରିଷ୍ଠ ବୁଦ୍ଧିଜୀବୀ ଜଣେ ଅଛନ୍ତି, ସେ ମଧ୍ୟ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସମାଜସେବାରେ ଜଡ଼ିତ ଅଛନ୍ତି, ତାଙ୍କର କିଛି ମତାମତ ନେବୁ। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଆଜ୍ଞା, କାହିଁକି ହେଇପାରୁନି ଏ?
ପ୍ରଶାସନ ଆଉ ଠିକାଦାର ଭିତରେ ସୁସମ୍ପର୍କ ନାହିଁ।
ମୋ ଅନୁଭୂତି ଯାହା, ମୁଁ ଆ ଭିତରେ ଯେତିକି ମୁଣ୍ଡ ପୁରେଇଛି ଆଜି ଦୀର୍ଘ 10 ବର୍ଷ ପାଖରୁ, ଜମି ରେଜିଷ୍ଟ୍ରେସନ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଏ ବାବଦରେ ସମ୍ପୃକ୍ତ। କିନ୍ତୁ ମୁଁ ଯାହା ଭାବୁଛି, ସେ କଣ୍ଟ୍ରାକ୍ଟ ଠିକାଦାର ଯିଏ, ସେ କହୁଛି ମୋତେ ଯେତିକି ପଇସା ମୁଁ ଟେଣ୍ଡର ନେଇଥିଲି, ମୋ କାମ ଯେତିକି ପଇସାର କାମ ହେବା କଥା ହେଇସାରିଛି, ମୋ ପାଖରେ ଆଉ ପଇସା ନାହିଁ, ମୁଁ ଆଉ କାମ କରିପାରିବି ନାହିଁ। ଏ ବାବଦରେ ପ୍ରଶାସନକୁ ଆମେ ମଧ୍ୟ ଜଣେଇଛୁ। ପ୍ରଶାସନ ତାକୁ ଆଣିକି ମଧ୍ୟ ଗୋଟେ କମ୍ପ୍ରମାଇଜ୍ କରିକି, ସେ ଆମର ଥିଲେ ପୂର୍ବତନ BDO Mallick, ସିଏ ଆସିକି ନିଜେ ତାକୁ କଣ୍ଟ୍ରାକ୍ଟରକୁ ଡାକିଥିଲେ, ଜେଇକି ଡାକିଥିଲେ, ସେମାନେ ଆସିଥିଲେ, ମପାମପି ମଧ୍ୟ ହେଇଥିଲା। ତାପରେ ଦୁର୍ଭାଗ୍ୟବଶତଃ ସେ ଟ୍ରାନ୍ସଫର ହେଇଗଲେ ସେ BDO, କିନ୍ତୁ କାମ ପେଣ୍ଡିଂ ରହିଗଲା। ନହେଲେ ସେ BDO ଥିଲେ, ସେ ଆକୁଳି ମଲ୍ଲିକ ଥିଲେ, ମୁଁ ଭାବୁଛି ଆମର କାମ ଏପର୍ଯ୍ୟନ୍ତ ହେଇଯାଇ ସାରିଥାନ୍ତା। ଯାହା ହଉ, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ନଜରକୁ କେହି ଆଣିନାହାନ୍ତି, ରହିଛି କଥା ଏଇଟା। ଆଉ
ଗ୍ରାମବାସୀ କ'ଣ ଦୀର୍ଘ 45 ବର୍ଷ ହେଲା କେହି କାହାକୁ
ଟୁକଟାକ କାମ ଯେମିତି ଚାଲିଛି, ଏ ଚାଲିଛି, ଏ ବାବଦ ନଜର କାହାର ନାହିଁ। ଟୁକଟାକ କାମ ଚାଲିଛି, ଯିଏ ଆସୁ, ହଁ, ଯେ ଔଷଧ ଫଷଧ ଭଲ ଦେଇକି ଡାକ୍ତର ତାଙ୍କ ଟ୍ରିଟମେଣ୍ଟ ଯେମିତି କରିବା କଥା ସେ କରୁଛନ୍ତି, ସେ ପ୍ରକାର କିଛି ଆସିନାହିଁ। ଆଉ କିନ୍ତୁ ଏଇଟା ଆମେ ଏବେ ୱାର୍ଣ୍ଣିଂ ଦେଉଛୁ, ଯଦି ୟାର କିଛି ପ୍ରତିକାର ଖୁବ୍ କମ୍ ଦିନ ଭିତରେ ନ ହୁଏ, ଆମେ ମାନେ ଯାଇକି ବାଲେଶ୍ୱର ଇଏ ଅଫିସରେ ଆଗରେ ଆମେ ଧାରଣା ଦେବାଟା ଏଟା ନିଶ୍ଚିତ।
କେଉଁ ଅଫିସ ଆଗରେ?
ସିଡିପିଓଙ୍କ ପାଖରେ। ସିଡିପିଓଙ୍କ ପାଖରେ।
ସିଡିଓଙ୍କ ପାଖରେ ଆମେ ଯାଇକି ଧାରଣା ଦେବୁ। ଏଇଟା ହିଁ ଆମର ଶେଷ ସିଦ୍ଧାନ୍ତ।
ଇଏ ଭାଇ ଆମକୁ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଲେ, ସେ ମଧ୍ୟ ସେଇ ଗୋଟେ କଥା କହିଲେ, ସରକାରଙ୍କର ଅଣଦେଖା ଆଉ ଠିକାଦାର ଆଉ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ରହିଲେ ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ରହୁଛି, ଇଏ ହେଉଛି ମୁଖ୍ୟ କାରଣ ହୋଇଥାଇପାରେ। ନହେଲେ 10-11 ବର୍ଷ ଧରି ସେ କାର୍ଯ୍ୟ ଅଧା ହେଇ ରହିଛି, ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ସେଭଳି ଆମ ପାଖରେ ଯେଉଁ ଡାକ୍ତର ଅଛନ୍ତି, ଏଠି ଯେଉଁ ଡାକ୍ତର ଆସୁଛନ୍ତି, ସେ ଡାକ୍ତରଙ୍କ ଠାରୁ ଆମେ କିଛି ମତାମତ ନେବୁ, କିଭଳି ଏ ଜରାଜୀର୍ଣ୍ଣ ଏଇ ଯେଉଁ ପଶୁ ଡାକ୍ତରଖାନା, ୟା ଭିତରେ ମଣିଷ କେମିତି ଯାଉଛନ୍ତି, କେମିତି ଏ ଆମେ ତାଙ୍କର ମତାମତ ନେବୁ। ଆସ ସାର୍, ଆପଣଙ୍କ ପରିଚୟ ଦେବେ।
ପ୍ରଥମ ଉମାକାନ୍ତ ସିଂ, CLI Kuligaon, additional ଚାର୍ଜରେ ଅଛି ତୁଣ୍ଡ୍ରା।
କେତେ ବର୍ଷ ଧରିକି ରହିଲେଣି?
ବର୍ଷେ ହେଲାଣି। ଆଉ
ଏଠି ଆସୁଛନ୍ତି କେମିତି ଆପଣ? ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥା, ଏ ଘରେ ଏଠି ସାପ ଜୁପ ଭଲ ମନ୍ଦ କ'ଣ ଥିବ, ଆପଣ କେମିତି ଆସିକି ଚିକିତ୍ସା କରୁଛନ୍ତି?
ଯେତିକି ସମ୍ଭବ ହେଇପାରୁଛି ସେଇଭଳିଆ ଚିକିତ୍ସା ହେଇ ହଉ, ମାନେ କରିବାକୁ ପଡ଼ୁଛି, ଆଉ କ'ଣ କରିବା?
ଆସୁଛନ୍ତି ପଶୁମାନେ ଆସୁଛନ୍ତି?
ହଁ, ଆସୁଛନ୍ତି। ଏ ପାଖାପାଖି ଯେତିକି ପାଗ ଯଦି ଭଲ ଅଛି ତ ଶୁଖିଲା ଅଛି, ସେ ସମୟରେ ଯେତିକି ଜଣ ଆସିବା ପାଇଁ ଆସୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି।
ମେଡ଼ିସିନ ମିଳୁଛି ଆଭେଲେବୁଲ୍?
ହଁ, ମେଡ଼ିସିନ ମିଳୁଛି।
ଆପଣ ମଧ୍ୟ ଆସୁଛନ୍ତି ବରାବର?
ନିଶ୍ଚିତ।
ଏ ଘରର ଭଡ଼ା ଦିଆଯାଏ ନାହିଁ ବୋଲିକିରି ଅଭିଯୋଗ କରୁଛନ୍ତି ଘର ମାଲିକ। 12 ବର୍ଷ ହେଲା ଘର ଭଡ଼ା ପାଇନାହାନ୍ତି।
ନା, କିଛି ତ ପାଇଛନ୍ତି ବୋଲି କହୁଛନ୍ତି।
ସେ ତ ପାଇନାହାନ୍ତି କହୁଛନ୍ତି, ଟୋଟାଲି ପାଇନାହାନ୍ତି। ଲିଖିତ ଆକାରରେ ଅଭିଯୋଗ କଲା ପରେ ବି ମଧ୍ୟ ପାଉନାହାନ୍ତି। କ'ଣ କାରଣ ଏହାର?
ସେଟା ତ ସେଇ ଅଭିଯୋଗ ମୋତେ
କିଏ କହିପାରିବ ଏ ବାବଦରେ?
ସେଟା ଆମ ହାୟର ଅଥରିଟି କହିପାରିବେ।
କିଏ ହାୟର ଅଥରିଟି କିଏ ଆପଣଙ୍କର?
ବ୍ଲକ ଭେଟନାରୀ ଅଫିସର, BVO.
Sir କହିଲେ ଯେ ସିଏ ମଧ୍ୟ ଜାଣିନାହାନ୍ତି କିଏ ୟାର ଆକ୍ଚୁଆଲି ୟା ପାଇଁ ଦାୟୀ କିଏ। ଜିଲ୍ଲା ପ୍ରଶାସନ, ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ଅଛି। ନହେଲେ ଆଗାମୀ ଦିନରେ ଏ ଉତ୍ତେଜନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ହୁଏତ ଆନ୍ଦୋଳନାତ୍ମକ ପନ୍ଥା ସେମାନେ ଗ୍ରହଣ କରିପାରନ୍ତି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।